ସ୍କୁଲରେ ଶିକ୍ଷକ ଅଭାବରୁ ଚିନ୍ତାରେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଶିକ୍ଷକ ସମସ୍ୟା। ସୂଚନା ମୁତାବିକ, ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଏବଂ ସମୁଦାୟ ପିଲା ସଂଖ୍ୟା ହେଉଛି 114। କିନ୍ତୁ ଶିକ୍ଷକ ହେଉଛନ୍ତି ମାତ୍ର 3 ଜଣ। 3 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ଅଫିସିଆଲ କାମରେ ବ୍ୟସ୍ତ ରୁହନ୍ତି ଏବଂ ଅନ୍ୟ 2 ଜଣ ଶିକ୍ଷକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ତେବେ 2 ଜଣ ଶିକ୍ଷକରେ ପାଠ ପଢ଼ିବା କଷ୍ଟକର ହୋଇଯାଉଥିବା କହିଛନ୍ତି ଛାତ୍ରଛାତ୍ରୀ। ଏନେଇ ଏହି ସ୍କୁଲରେ ଆଉ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମର ସମସ୍ୟା ରହିଛି ଯେ ଆମର 3 ଜଣ ସାର୍ ଗୁରୁମାରୁ ଜଣେ ସାର୍ ଅଫିସ୍ କାମରେ ପଳାଉଛନ୍ତି, ଆଉ 2 ଜଣ ସାର୍ ଆମ ଅଷ୍ଟମ ଯାଏଁ ରହିଛୁ ଯେହେତୁ ଆମେ ଠିକ୍ ସମୟରେ ପାଠ ପଢ଼ି ପାରୁନୁ। ଆଉ 2 ଜଣ ଟିଚର ଆମକୁ ଛାଡ଼ିଲେ ଆମେ ଠିକ୍ ସମୟରେ ପାଠ ପଢ଼ିପାରିବୁ।
ସମସ୍ୟା ରହିଛି ଯେ ଆମ ସ୍କୁଲରେ 3 ଜଣ ଟିଚର ଅଛନ୍ତି। ଜଣେ ଟିଚର ଅଫିସ କାମରେ ଯାଉଛନ୍ତି, ଆଉ ଗୋଟେ ଟିଚର ଚାରିଟା କ୍ଲାସରେ ପଢ଼ାଉଛନ୍ତି ଗୋଟିଏ ଗୁରୁମା, ଆଉ ଗୋଟେ କ୍ଲାସରେ ଚାରିଟା ପାଞ୍ଚଟା କ୍ଲାସ ସମ୍ଭାଳୁଛନ୍ତି ଏବଂ ସେ ଚାରିଟା କ୍ଲାସ ଠିକ୍ ସମୟରେ ପଢ଼େଇ ପାରୁନାହାନ୍ତି ଏବଂ ସେ ଆଉ ଦୁଇଟା ଟିଚର ଦରକାର ହେଲେ ଆମେ ଠିକ୍ ସମୟରେ ପଢ଼ିପାରିବୁ।
ତେବେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ କହିଛନ୍ତି କି ସ୍କୁଲରେ ଶିକ୍ଷକ ଅଭାବ କାରଣରୁ ତାଙ୍କ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ନାମ ଲେଖାଉଛନ୍ତି। ଶୀଘ୍ର ଏହି ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ ସମେତ ଅଭିଭାବକମାନେ।
ସେଇ ସମସ୍ୟା, ମାଷ୍ଟରମାନେ ନାହାନ୍ତି ଏଠି, 3 ଜଣ ମାଷ୍ଟର ଅଛନ୍ତି। ପିଲାମାନେ ଅଧ୍ୟୟନ କରିବା ପାଇଁ ବାହାର ପ୍ରାଇଭେଟ ସ୍କୁଲ ଆମର ଯେଉଁ ହେଇଛି, ପଲ୍ଲୀ ଲୋକ ହେଇଛି, ଯେଉଁଠି ଯାହା ଯେମିତି ହେଇଛି, ଖୋଜି ଖୋଜିକି ଯିବା ପାଇଁ ଚେଷ୍ଟା କରୁଛନ୍ତି।
ସମସ୍ୟା ଆଜ୍ଞା, ସ୍କୁଲରେ ଯେତିକି ପରିମାଣର ଟିଚର ରହିବା କଥା ସେତିକି ପରିମାଣ ଟିଚର ନାହାନ୍ତି। କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ଦୁଇଟି ତିନୋଟି ଟିଚର ଅଛନ୍ତି, ଯେଉଁଟାକି ପିଲାଙ୍କର ପଢ଼ିବା ଉପରେ ବହୁତ ବାଧା ସୃଷ୍ଟି ହେଉଛି।
ପାଖାପାଖିରେ ଯେଉଁ ପିଲାମାନେ ଏଠିକି ଅଧ୍ୟୟନ କରିବା ପାଇଁ ଆସନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ପ୍ରାଇଭେଟ ସ୍କୁଲକୁ ନେବା ପାଇଁ ଆଗମନ କଲେଣି। ଏଇ ସ୍କୁଲର 8ଟା ଶ୍ରେଣୀକୁ 2 ଜଣ 3 ଜଣ ମାତ୍ର ଶିକ୍ଷକ, ଯାହାଫଳରେ କି ବିଦ୍ୟା ଅଧ୍ୟୟନ କରିବାରେ ବହୁତ ଅସୁବିଧା ହେଉଛି।
ତେବେ ଏହି ସ୍କୁଲରେ ଶିକ୍ଷକ ସମସ୍ୟା ନେଇ ସତ୍ୟବାଦୀ ବ୍ଲକ ଏଜୁକେସନ ଅଫିସରଙ୍କୁ ପଚାରିବାରୁ ସେ କହିଥିଲେ କି ଏବେ କେବଳ ଗୋଟିଏ ନୁହେଁ, ବରଂ ସତ୍ୟବାଦୀରେ ଏଭଳି 30ଟି ବିଦ୍ୟାଳୟ ରହିଛି, ଯେଉଁଠାରେ ମାତ୍ର ଜଣେ ଶିକ୍ଷକ ହିଁ ଅଛନ୍ତି। ଏହି ସମସ୍ୟା ଆସନ୍ତା 3 ମାସ ମଧ୍ୟରେ ଦୂର ହୋଇଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ପୁରୀ ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।